ଦହି ପଖାଳ ଖାଇଲେ, କଦଳୀ ଭଜା ଖାଇଲେ ଠାକୁର ଶୟନକୁ ଯାଆନ୍ତି। ସେଇଟା ହେଉଛି ମହାପ୍ରଭୁ ସଭା ବଡ଼ି ସିଙ୍ଗାର ବେଶ। ଲିଙ୍ଗରାଜ ମଧ୍ୟ ସେଇ ପଖାଳ ଖାଆନ୍ତି, କଦଳୀ ଭଜା ଖାଆନ୍ତି, ଶାଗ ଭଜା ଖାଆନ୍ତି। ଇଏ ହେଉଛି, this is our tradition. ଇଏ ଟ୍ରାଡ଼ିସନ୍କୁ ଆମେ ଭୁଲି ଯାଇଛୁ। Don't use temple food, hotel food. Hotel food ବର୍ବାଦ କରିଦେଉଛି ଯୁବକ ଟୋକା, ଯେଉଁଟାକି ଦେଶର ଭବିଷ୍ୟତ, ଯେଉଁଟାକି ଫ୍ୟୁଚର୍, ପିଲାମାନଙ୍କ ଭବିଷ୍ୟତକୁ ଡ୍ୟାମେଜ୍ କରିଦେଉଛି। ବିଲରେ ଯେତେ 2 ଏକର 5 ଏକର ଚାଷ କରିକି ଆଇଥାନ୍ତୁ, ଯଦି ତା ୱାଇଫ୍ ଯଦି ପଖାଳ ଦେଇକି ବିଲରେ ଦେଇଦେଇଛି, ପଖାଳ, ଶାଗ ଭଜା, ବାଇଗଣ ପୋଡ଼ା, ଓ କି ଚମତ୍କାର ଭୋଜନ! ସାଙ୍ଗେ ପଡ଼ୁ ପଡ଼ୁ ନିଦ। ଆଉ ଫ୍ୟାନ୍ ଦରକାର ନାହିଁ, ସେ ଅଟୋମେଟିକ୍ ବ୍ରେନ୍ ନିଦ ପଳେଇ ଆସିବ, ଗୁଡ୍ ସ୍ଲିପ୍। ଆଉ ଇଏ ମଦ ଖାଇଲେ ନିଦ ଜମା ହେବନି, ଆଜି ବିପି ବଢ଼ି ଚାଲିଯିବ। ମୋ ନାଁ ଶରତ ଚନ୍ଦ୍ର ପଣ୍ଡା, ଲିଙ୍ଗରାଜ ମହାପ୍ରଭୁଙ୍କର ବରିଷ୍ଠ ନାଗରିକ, ବରିଷ୍ଠ ସେବାୟତ, ବୟସ 80। ପଖାଳ ପର୍ବ ଓ ବହୁତ ବଢ଼ିଆ ଜିନିଷ। ପଖାଳଟା ହେଉଛି ଯେ ଆଜିକାଲିକା ନୁହେଁ, ସତ୍ୟ ଦ୍ୱାପର ତ୍ରେତୟାରୁ ପଖାଳ ଚାଲି ଆସିଛି। ଆମର ଜଗନ୍ନାଥ ମହାପ୍ରଭୁ ମାନେ ନୀତିକାନ୍ତି ଭିତରେ ବଡ଼ି ସିଙ୍ଗାରେ ପଖାଳ ଖାଆନ୍ତି ଠାକୁର। ଦହି ପଖାଳ ଖାଇଲେ, କଦଳୀ ଭଜା ଖାଇଲେ ଠାକୁର ଶୟନକୁ ଯାଆନ୍ତି। ସେଇଟା ହେଉଛି ମହାପ୍ରଭୁ ସଭା ବଡ଼ି ସିଙ୍ଗାର ବେଶ। ଲିଙ୍ଗରାଜ ମଧ୍ୟ ସେଇ ପଖାଳ ଖାଆନ୍ତି, କଦଳୀ ଭଜା ଖାଆନ୍ତି, ଶାଗ ଭଜା ଖାଆନ୍ତି। ଇଏ ହେଉଛି, this is our tradition. ଇଏ ଟ୍ରାଡ଼ିସନ୍କୁ ଆମେ ଭୁଲି ଯାଇଛୁ। Don't use temple food, hotel food. Hotel food ବର୍ବାଦ କରିଦେଉଛି ଯୁବକ ଟୋକା, ଯେଉଁଟାକି ଦେଶର ଭବିଷ୍ୟତ, ଯେଉଁଟାକି ଫ୍ୟୁଚର୍, ପିଲାମାନଙ୍କ ଭବିଷ୍ୟତକୁ ଡ୍ୟାମେଜ୍ କରିଦେଉଛି।
କଦଳୀ ଭଜା କାହିଁକି ଭଲ ଲାଗେ?
କଦଳୀ ଭଜା ଲାଗେ, ସବୁ ଅଛି। ଆପଣ ଡେଲି ୟୁଜ୍ କରୁନାହାନ୍ତି? ଆପଣ ପାଟ କପଡ଼ା କରି ଡେଲି ଖାଆନ୍ତୁ, ଆପଣ ବଡ଼ି ପୁରା ବ୍ରାଇଟନେସ୍ ହେବ, ଆପଣ ବଡ଼ି ପୁରା ହେଲ୍ଥ ହେବ। Health is wealth.
ପଖାଳରେ କ'ଣ ସବୁ ଉପକାର ଅଛି?
ହଁ।
ପଖାଳ ଖାଇଲେ କ'ଣ
ପଖାଳ ସବୁ ଅଛି ଆଜ୍ଞା, ଆଲକୋହଲ ଭଳିଆ ନିଶା ବି ଅଛି। ଆପଣ ପଖାଳ ଖାଉନାହାନ୍ତି, ସାରି ସାରି ନିଦ ଧାଇଁକି ହେଇଯିବ। ନିଶା ଖାଇଲେ ଯେମିତି ଧାଇଁ ନିଦ ହେଇଯାଏ। ଯେଡ଼େ ଖରା ହଉ, ସେ ବିଲରେ ଯେତେ 2 ଏକର 5 ଏକର ଚାଷ କରିକି ଆଇଥାନ୍ତୁ, ଯଦି ତା ୱାଇଫ୍ ଯଦି ପଖାଳ ଦେଇକି ବିଲ ଭିତରେ ଦେଇଦେଇଛି, ପଖାଳ, ଶାଗ ଭଜା, ବାଇଗଣ ପୋଡ଼ା, ଓ କି ଚମତ୍କାର ଭୋଜନ! ସାଙ୍ଗେ ପଡ଼ୁ ପଡ଼ୁ ନିଦ। ଆଉ ଫ୍ୟାନ୍ ଦରକାର ନାହିଁ, ସେ ଅଟୋମେଟିକ୍ ବ୍ରେନ୍ ନିଦ ପଳେଇ ଆସିବ, ଗୁଡ୍ ସ୍ଲିପ୍। ଆଉ ଇଏ ମଦ ଖାଇଲେ ନିଦ ଜମା ହେବନି, ଆଜି ବିପି ବଢ଼ି ଚାଲିଯିବ।
ମାଉସୀ ଆପଣଙ୍କୁ କେବେ ପଖାଳ ବାଢ଼ିକି ଦେଇଛନ୍ତି?
ମୁଁ ଆଜ୍ଞା, ମୁଁ ପଖାଳ, ମୁଁ ଖାଲି ପାଣିରେ ଚାଲେ ଆଜ୍ଞା। ଇଏ ଇଞ୍ଜିନ୍ଟା ସବୁବେଳେ ପାଣି। ମୁଁ ଡେଲି 50ଟା କୋଲ୍ଡ ଡ୍ରିଙ୍କ ପିଏ, ଲସି ଚାରିଟା ପିଏ, ଟିକେ ହର୍ବାଲ ଖାଏ, ଭାଙ୍ଗ ଟିକେ ଖାଏ। ଇଏ ହେଉଛି ମୋର ଖାଇବା। ଦିନକୁ 19 ଘଣ୍ଟା ମୁଁ ପରିଶ୍ରମ କରେ, ମୋତେ 4 ଘଣ୍ଟା, 4.5 ଘଣ୍ଟା ଶୁଏ।
କ'ଣ ପରିଶ୍ରମ 19 ଘଣ୍ଟା?
ମୋର ଘର କାମ, ଠାକୁର କାମ, ଦେବ କାମ। ଯେମିତି ରାଜନୀତି ସେମିତି ଦେବନୀତି, ସେମିତି ଗୋଟେ ନୀତି। ରାଜନୀତି ଦେବନୀତି ସେମିତି। ତେଣୁ ରାଜନୀତିଟା ଟିକେ କମ୍ ଭାଗ ରହୁଛି, ଦେବନୀତିଟା ତାଠୁ ବେଶୀ ରହୁଛି। ତେଣୁ ଆମର ଡେ ଆଣ୍ଡ ନାଇଟ୍ କିଛି ନାହିଁ। ଆଜି ଠାକୁରଙ୍କ ପର୍ବ ହେଲା, ଆମେ ରାତିରୁ ଆଇଲୁ 3ଟା ବେଳକୁ, ଠାକୁର ସେବା କଲୁ। ଆଜି ଶିବରାତ୍ରି, ସେ ସେବାରେ ରାତି ପାଇଗଲା, ନୋ ସ୍ଲିପ୍। ତଥାପି ଆମେ ବି ରେଡ଼ି ହଉ, I am always ready to fit. ତେଣୁ ମୁଁ ଯୁବକମାନଙ୍କୁ, ଓଡ଼ିଶାବାସୀଙ୍କୁ ଗୋଟାଏ ନିବେଦନ କରୁଛି, ଆମର ଇଏ ଓଡ଼ିଶା ହେଉଛି କୃଷି ପ୍ରଧାନ ଦେଶ। ଆମେ ପଖାଳ ଖାଇବା। ପଖାଳ ଦେହରେ ସବୁ ଅଛି। ପଖାଳ ଖାଆନ୍ତୁ, ବଳବାନ ହୁଅନ୍ତୁ। Please, I request everybody, leave alcohol. ଦେଶକୁ ମୁକ୍ତ କରନ୍ତୁ, ଆଲକୋହଲକୁ ମୁକ୍ତ କରନ୍ତୁ, ଇମିଡ଼ିଏଟ୍ ଓଡ଼ିଶାକୁ ମୁକ୍ତ କରନ୍ତୁ। ଗାନ୍ଧିଜୀ ଗୋଟେ ବାର୍ତ୍ତା ଦେଇଥିଲେ, ଦେଶରୁ ନିଶା ମୁକ୍ତ କରିବା। ଆଜ୍ଞା, କେଉଁ ଗଭର୍ଣ୍ଣମେଣ୍ଟ ଆଜ୍ଞା ନିଶା କ'ଣ ଆମର ରୟାଲ୍ଟି ସେ ଆଉ what royalty? Royalty ଇଏ ମଦରୁ ରୟାଲ୍ଟି ହେଉଛି, ପିଲାଙ୍କର ଭବିଷ୍ୟତ ନଷ୍ଟ ହେଉଛି, ଦେଶର ଭବିଷ୍ୟତ ନଷ୍ଟ ହେଉଛି। ତେଣୁ ମଦକୁ ଟୋଟାଲ୍ ବ୍ୟାନ୍ କରନ୍ତୁ, ମଦ ଖାଆନ୍ତୁ ନାହିଁ, ଦେଶୀ ଖାଦ୍ୟ ଖାଆନ୍ତୁ, ତାହେଲେ ହେଲ୍ଥ ଆପଣ ଠିକ୍ ରହିବ ଆଜ୍ଞା। ଭଣ୍ଡା ଭଳିଆ ପୁରା ମାଡ଼ିକିରି ଚାଲିବେ। ଥାଆନ୍ତୁ ଏମିତି ଲଙ୍ଗ ଲିଭ୍ ହେଇକି ଥାଆନ୍ତୁ। ଦେଶରେ ଯେତେ ଯାହା କିଛି ହେଉଛି, ଯାହା ଏ ମିଡ଼ିଆ ଜରିଆରେ ଆମେ ଲୋକ
କୋଉ ଯାଏଁ ପଢ଼ିଛନ୍ତି?
ମୁଁ କ'ଣ ପାଠ ପଢ଼ିଛି? ଆମେ ସୁର, ମୁଁ ଆମେ ଏକା କ୍ଲାସ୍ ଆମର ପାଠ ପଢ଼ା ଆଗ ମିଶନ ସ୍କୁଲ, ଆମ ଏ ଗୋଟେ ସ୍କୁଲ ଧର।
ଇଂଲିଶ ଯୋଉ କହୁଛନ୍ତି ଭଲ।
ଇଂଲିଶ ମୁଁ ଫ୍ରାନ୍ସ ଛାଡ଼ିଛି। ମୁଁ ଫ୍ରାନ୍ସ ଯିବାକୁ ଥିଲା, ମୁଁ ଛାଡ଼ିଛି। ପ୍ୟାରିସ୍ ଯିବା ଛାଡ଼ିଛି, ଆମେରିକା ଯିବା ଛାଡ଼ିଛି। ମୁଁ ଆମେରିକା ଯାଇ 30 ଇୟର୍ସ ରହିଥାନ୍ତି। ମୁଁ ସର୍ଭିସ୍ କରିଥିଲି ଆମର ମାଇନିଂ ଡିପାର୍ଟମେଣ୍ଟ, ମୁଁ ଚାକିରି କରେନି, ସବୁ ଛାଡ଼ିଛି। ଠାକୁର ଜନ୍ମ ଦେଇଛନ୍ତି, ଠାକୁର ସେବା କରିବା। ମୁଁ କର୍ମକୁ ଭଲ ପାଏ। I like to work. କାମକୁ ଭଲ ପାଏ, ସର୍ତ ରହିବା ଦରକାର। ସବୁବେଳେ କ୍ଲିନ୍ ରୁହନ୍ତୁ। ଆଜି ଯଦି କୋଟରାଟା ପିନ୍ଧିବେ, ଘରେ ମିସେସ୍ ଗାଧୋଇଲା ପରେ ଦେଇ ତାପରେ ଫୋପାଡ଼ି ଦେବେ। କାହିଁକି ନା ଆପଣ ମନ ଚାହୁଁଛନ୍ତି ୟୁଜ୍ କରନ୍ତୁ।
You always want clean, ପରିଷ୍କାର ଡ୍ରେସ୍ ଆପଣଙ୍କୁ ଟର୍ନ ଦେବ, ଆପଣ ମାଇଣ୍ଡ ଠିକ୍। ତେଣୁ ଆପଣ ସବୁବେଳେ କ୍ଲିନ୍ ହୁଅନ୍ତୁ, ସ୍ୱଚ୍ଛ ହୁଅନ୍ତୁ, ତାହେଲେ you right, ଆପଣ ଆଗେଇବେ। ଯେତିକି କ୍ଲିନ୍ ରହିବେ ସେଠି ଆଗେଇବେ, ଯେତିକି ଯଦି ଡାଉନ୍ ହେବେ ଆପଣ ପାଦଟା ଆଗକୁ ନେଇକି ବ୍ୟାକକୁ ଚାଲିବେ।
ଠିକ ଅଛି, ଆପଣ ଏଥର